ଆଜି ବି ମହାପ୍ରଭୁଙ୍କ ନୀତି ବିଳମ୍ବ। ଚଳିତ ରଥଯାତ୍ରାରେ ନୀତିକାନ୍ତି ବିଳମ୍ବ ହେଉଥିବାର ଦେଖିବାକୁ ମିଳିଛି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହୋଇପାରି ନାହିଁ। ମଙ୍ଗଳ ଆଳତୀ ସକାଳ 5ଟା ବେଳେ ଅନୁଷ୍ଠିତ ହେବା କଥା, କିନ୍ତୁ 3 ଘଣ୍ଟା ବିଳମ୍ବରେ ଦିନ 8ଟା ବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ସେହିପରି ମଇଲମ ତଡ଼ପ ଲାଗି ସମୟ ସକାଳ 5ଟା 30ରେ ହେବାର ରହିଥିଲା, କିନ୍ତୁ 8ଟା 35ରେ ମଇଲମ ନୀତି ସମ୍ପନ୍ନ ହୋଇଥିଲା। ତଡ଼ପ ଲାଗି 9ଟା 15ରେ ସମ୍ପୂର୍ଣ୍ଣ ହୋଇଥିଲା। ସେହିପରି 6ଟା ବେଳେ ଅବକାଶ ନୀତି ହେବା କଥା, କିନ୍ତୁ ଦିନ 9ଟା 50ରେ ଅବକାଶ ନୀତି ହୋଇଥିଲା। ପରେ ରୋଷହୋମ ସକାଳ 8ଟା ବେଳେ ହେବା କଥା, କିନ୍ତୁ 10ଟା 40ରେ ରୋଷହୋମ ସମ୍ପନ୍ନ ହୋଇଥିଲା। ସାହାଣ ମେଳା ଦର୍ଶନ ପାଇଁ ସକାଳ ଯେଭଳି ଭାବେ ସମୟ ରହିଛି 7ଟା 30 ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହି କାର୍ଯ୍ୟ 10ଟା 55ରେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଦିନ 9ଟା 30ରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି କାର୍ଯ୍ୟ 12ଟା 40ରେ ସମ୍ପନ୍ନ ହୋଇଥିଲା। ବର୍ତ୍ତମାନ ମହାପ୍ରଭୁଙ୍କ ସକାଳ ଧୂପ ନୀତି ଚାଲିଛି। ସେପଟେ ଏହି ନୀତିରେ ଅହେତୁକ ଏଇ ଯୋଉ ବିଳମ୍ବ ଯୋଗୁଁ ହଜାର ହଜାର ଇଏ ଭକ୍ତ ଠାକୁରଙ୍କର ଦର୍ଶନ ନ ପାଇ ନିରାଶ ହୋଇଛନ୍ତି, ଅସନ୍ତୋଷ ସାମ୍ନାକୁ ଆସିଛି। ତେଣୁ ଇଏ ପ୍ରଶ୍ନ ନିହାତି ଭାବେ ଉଠୁଛି, କାହିଁକି ଏଭଳି ଭାବେ ନୀତି ବିଳମ୍ବ ହେଉଛି, ଏହା ପଛରେ କ'ଣ କାରଣ ରହୁଛି? ଯେଉଁ ସବୁ ସମୟ ନିର୍ଦ୍ଧାରଣ କରାଯାଇଛି ଠିକ୍ ସମୟରେ କାହିଁକି ନୀତି ହୋଇପାରୁନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନୀତି ବିଳମ୍ବ ଯୋଗୁଁ ଏଭଳି ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଲାଗି ଦୂର ଦୂରାନ୍ତରୁ ଆସୁଛନ୍ତି, ତ ଅନ୍ୟପଟେ ଇଏ ନୀତିକାନ୍ତି ଯେତେବେଳେ ବିଳମ୍ବ ହେଉଛି, ଭକ୍ତଙ୍କର ମଧ୍ୟ ଦର୍ଶନ ଭଗବାନଙ୍କୁ କରିବା ସେ ସମୟରେ ମଧ୍ୟ ବିଳମ୍ବ ଦେଖିବାକୁ ମିଳୁଛି। ଚଳିତ ରଥଯାତ୍ରାରେ ନୀତିକାନ୍ତି ବିଳମ୍ବ ହେଉଥିବାର ଦେଖିବାକୁ ମିଳୁଛି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହୋଇପାରି ନାହିଁ। ମଙ୍ଗଳ ଆଳତୀ ଯେଉଁ ସମୟ ରହିଥିଲା ସକାଳ 5ଟା ବେଳେ ଅନୁଷ୍ଠିତ ହେବାର କଥା, କିନ୍ତୁ ତାହା 3 ଘଣ୍ଟା ବିଳମ୍ବରେ ମାନେ ଦିନ 8ଟା ବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ମଇଲମ ଓ ତଡ଼ପ ଲାଗି ସମୟ ସକାଳ ଯାହାକି 5ଟା 30ରେ ନିର୍ଦ୍ଧାରଣ କରାଯାଇଛି, ସେ ସମୟରେ ନ ହୋଇ 8ଟା 35ରେ ମଇଲମ ନୀତି ସମ୍ପନ୍ନ ହୋଇଥିଲା। ଏଭଳି ଗୋଟିଏ ପରେ ଗୋଟିଏ ନୀତି ବିଳମ୍ବ ହେବାରେ ଲାଗିଛି। ତଡ଼ପ ଲାଗି ଯଦି କହିବା 9ଟା 15ରେ ସମ୍ପନ୍ନ ହୋଇଥିଲା। ସେହିପରି 6ଟା ବେଳେ ଅବକାଶ ନୀତି ହେବା କଥା, କିନ୍ତୁ ଦିନ 9ଟା 50ରେ ଏହି ଅବକାଶ ନୀତି ହୋଇଥିଲା। ରୋଷ ହୋମ ଯେଭଳି ଭାବେ ସକାଳ 8ଟା ବେଳେ ହେବା କଥା, କିନ୍ତୁ 10ଟା 40ରେ ରୋଷ ହୋମ ସମ୍ପନ୍ନ ହୋଇଥିଲା। ସାହାଣ ମେଳା ଦର୍ଶନ ମଧ୍ୟ ସେଭଳି ଭାବେ ନୀତି ବିଳମ୍ବ ହୋଇଛି। 7ଟା 30 ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହା 10ଟା 55ରେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଦିନ 9ଟା 30ରେ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଏହି କାର୍ଯ୍ୟ 12ଟା 46ରେ ସମ୍ପନ୍ନ ହୋଇଥିଲା। କାହିଁକି ନୀତି ବିଳମ୍ବ ହେଉଛି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ଗଲେଣି, ପୁରୀ ପ୍ରତିନିଧି ସିଧାସଳଖ ପୁରୀ ରହିଛନ୍ତି। ଚନ୍ଦ୍ରଶେଖର, ଇଏ ନୀତି ବିଳମ୍ବ ହେବା ପଛରେ କ'ଣ କାରଣ ରହୁଛି? ସ୍ପଷ୍ଟ କାରଣ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ନୀତି ବିଳମ୍ବର ତିନୋଟି ହେଉଛି ମୁଖ୍ୟ କାରଣ। ପ୍ରଥମ କାରଣଟି ହେଉଛି ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ନ ରହିବା। ଦ୍ୱିତୀୟ କାରଣଟି ହେଉଛି ନୀତିକାନ୍ତିକି ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ତାକୁ ଦାୟିତ୍ୱର ସହିତ ନ ତୁଲାଇବା ଏବଂ ତୃତୀୟ କଥାଟି ହେଉଛି ଯେହେତୁ ଅହେତୁକ ଭକ୍ତଙ୍କର ସମାଗମ ହୋଇଛି, ବିଗତ ବର୍ଷ ଏବଂ ଏ ବର୍ଷ ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। କାରଣ ଏ ବର୍ଷ ଯେହେତୁ ମହାପ୍ରଭୁ ରଥ ଉପରେ ଅଧିକ ସମୟ ରହିଲେ, ତା ସହିତ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ ବ୍ୟବସ୍ଥା ମଧ୍ୟ କମିଗଲା, ତେଣୁ ଭକ୍ତମାନେ ଚାହାନ୍ତି ଯେ ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବା ପାଇଁ। ତେଣୁ ଆମେ କହିପାରିବା ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି, ତେଣୁ ନୀତିକାନ୍ତିରେ ମଧ୍ୟ ବାଧା ଉପୁଜୁଛି। ଆମେ କହିପାରିବା ନୀତିକାନ୍ତିକି ସୁଚାରୁ ରୂପେ କେମିତି ସମ୍ପାଦନ କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ବ୍ୟବସ୍ଥାବଳୀ ମଧ୍ୟ କରାଯାଇଥିଲା ଏବଂ ସମସ୍ତଙ୍କ ମଧ୍ୟରେ କେମିତି ଉତ୍ତମ ସମନ୍ୱୟ ରହିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ଏବେ ଆମେ ଯାହା ଦେଖୁଛେ, ଏବେ ଦେଖନ୍ତୁ 2 ଦିନ ହେଲାଣି ମହାପ୍ରଭୁଙ୍କ ନୀତିରେ ଅହେତୁକ ବିଳମ୍ବ ହେଉଛି। ମହାପ୍ରଭୁ ରାତ୍ର ପହୁଡ଼ ହୋଇପାରୁନାହିଁ, ମହାପ୍ରଭୁ ପହୁଡ଼ ଯାଇପାରୁନାହାନ୍ତି, ଯାହାଫଳରେ ମଙ୍ଗଳ ଆଳତୀ ଯେଉଁ ସମୟରେ ଅନୁଷ୍ଠିତ ହେବା କଥା, ଅର୍ଥାତ୍ ଆମେ କହିପାରିବା ସକାଳ 6ଟାରେ ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହେବା କଥା ସେତେବେଳେ 8:30ରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଉଛି। ଏଥିରେ ଆମେ କହିପାରିବା ଯେ 2 ଘଣ୍ଟା ବିଳମ୍ବ ହେଲା ମଙ୍ଗଳ ଆଳତୀରେ। ସେହିପରି ଆପଣ ଦେଖନ୍ତୁ ସକାଳ ଧୂପ ମହାପ୍ରଭୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ତାଠୁ ମଧ୍ୟ ଅହେତୁକ ବିଳମ୍ବ, ଅର୍ଥାତ୍ ଆମେ କହିପାରିବା ପାଖାପାଖି 3ରୁ 4 ଘଣ୍ଟା ନୀତି ବିଳମ୍ବ ହେଉଛି, ଯାହାକୁ ନେଇ ଅଗଣିତ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଆପଣ ଦେଖୁଛନ୍ତି ଆଜି ପ୍ରବଳ ଖରା ହେଉଛି। ଖରା ସତ୍ତ୍ୱେ ଅହେତୁକ ଭକ୍ତମାନଙ୍କର ସମାଗମ ହେଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପକୁ ଆସିଛନ୍ତି। କିନ୍ତୁ ଗୋଟିଏ କଥା କହିବା, ଯେହେତୁ ନୀତିକାନ୍ତି ସୁଚାରୁ ରୂପେ ହେଇପାରୁନି, ଶୃଙ୍ଖଳିତ ଭାବେ ହୋଇପାରୁନି, ଭକ୍ତମାନେ ମଧ୍ୟ ଠିଆ ହେଇଛନ୍ତି। ଏବେ ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି, ତେଣୁ ସକାଳ ଧୂପ ନୀତି ସରିବା ପରେ ପୁଣି ଭକ୍ତଙ୍କୁ ଛଡ଼ାଯିବ ଦର୍ଶନ ପାଇଁ। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯେତେବେଳେ ନୀତିକାନ୍ତି ଯଦି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ କରାଯାଆନ୍ତା, ତାହେଲେ ଭକ୍ତମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ନ୍ତା ନାହିଁ। ସେହିପରି ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଅନେକ ଫରକ ରହିଛି। କାରଣ ଶ୍ରୀମନ୍ଦିର ଭିତରେ ଆମେ କହିପାରିବା ସେଠାରେ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଭକ୍ତମାନେ କେମିତି ଦର୍ଶନ କରିବେ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଯେହେତୁ ଗୁଣ୍ଡିଚା ମନ୍ଦିର ପଟେ ଆପଣ ଦେଖନ୍ତୁ, ସେତେ ମାତ୍ରାରେ ବ୍ୟବସ୍ଥା କିଛି ନାହିଁ। କେବଳ ଭକ୍ତମାନଙ୍କ ପାଇଁ ଟେଣ୍ଟ କରାହେଇଛି ଏବଂ ଏପଟେ ଦେଖୁଛନ୍ତି ଉଦୁଉଦିଆ ଖରାରେ ଭକ୍ତମାନେ ଠିଆ ହେଉଛନ୍ତି, ଯାହାଫଳରେ ଅନେକ ଭକ୍ତ ମଧ୍ୟ ସେନ୍ସଲେସ୍ ହେଇଯାଉଛନ୍ତି। ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି, ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଆମେ ଟିକେ ଭକ୍ତମାନଙ୍କ ସହିତ ଆଲୋଚନା କରିବା ଯେ କେତେ ସମୟ ଧରି ଏମାନେ ଅପେକ୍ଷା କଲେଣି ଦର୍ଶନ ପାଇଁ। କେତେ ସମୟ ହେଲାଣି ଆପଣ ଅପେକ୍ଷା କରୁଛନ୍ତି?
ଆମେ ଜଗିଛୁ ପୁରା 2 ଘଣ୍ଟା ହେଲାଣି। ଆମର ଗୋଡ ପୁରା ପେନ୍ ହେଲାଣି। ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ପୁରା ବ୍ୟାକୁଳ ହେଇ ଅଛୁ।
କେତେ କଷ୍ଟ ଲାଗୁଛି? ନୀତିକାନ୍ତି ଯଦି ଠିକ ଭାବେ ଚାଲନ୍ତା, ତାହେଲେ ଦର୍ଶନ ବ୍ୟବସ୍ଥା ବି ସହଜ ହେଇଥାନ୍ତା।
କଷ୍ଟ ତ ଲାଗୁଛି, ସେଇଟା ଆଉ କହିଲେ ହବ କି? ଆସିଛୁ ବୋଲେ କଷ୍ଟ ସହିବାକୁ ପଡିବ ଆଗା।
କିନ୍ତୁ ନୀତିକାନ୍ତି ବି ସୁଚାରୁ ରୂପେ ହବା ଆବଶ୍ୟକ ରହିଛି କି ନାହିଁ?
ହଁ, ସେଟା ବି ଅଛି ଯେ ଆଉ କଣ କରିବା, ଯାହା ହେଲା ଆଉ।
କେତେ ସମୟ ଅପେକ୍ଷା କଲେଣି ଆପଣ?
2 ଘଣ୍ଟା ହେଲା ଅପେକ୍ଷା କଲୁଣୁ। ଗୋଡ଼ ହାତ ଦରଜ ବିନ୍ଧା, ଖରାରେ ମୁଣ୍ଡ କଣ ବି ହଉଛି।
ପ୍ରବଳ ଖରା ବି ହଉଛି, ବ୍ୟବସ୍ଥା କେମିତି ଦେଖୁଛନ୍ତି? କଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଭଲ ବ୍ୟବସ୍ଥା ନାହିଁ।
ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେ ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି, ଦୀର୍ଘ ସମୟ ଅପେକ୍ଷା।
ବିଲକୁଲ, ଇଏ ଶ୍ରଦ୍ଧାଳୁମାନେ ଟିକେ ନିହାତି ଯେଭଳି ଭାବେ ଭିଡ଼ ଆପଣ ଦେଖୁଛନ୍ତି, ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଅଧିକ ସୂଚନା ଆମକୁ ଚନ୍ଦ୍ରଶେଖର ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।